ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ, ଯେଉଁ ଗୋ ମାଫିଆଙ୍କ ଘରେ ରେଡ଼୍ ହେଉଛି, ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ଚାଲିଛି। ଭାଇ, ଏଇଟା ଏଥିରେ କ'ଣ ବାହାଦୁରୀ ଅଛି କି ଭାଇ? ଏଥିରେ କିଛି ବାହାଦୁରୀ ନାହିଁ। ଏଇଟା ତ ତାଙ୍କ କର୍ତ୍ତବ୍ୟ, ସେମାନେ କରୁଛନ୍ତି। ଭାଇ, ଯଦି ଆମର ହିନ୍ଦୁ ପିଲାଟିଏ କେକ୍ କାଟିଲା ବେଳେ ଗୋଟେ ଭୁଜାଲି ଧରିକି କେକ୍ କାଟୁଛି, କି କୌଣସି ପର୍ବପର୍ବାଣୀରେ ଯଦି ଭୁଜାଲିଟେ ଧରିକି ଫଟୋଟେ ଉଠେଇ ଦେଉଛି, ଭାଇ, ତାକୁ ବା ଆରେଷ୍ଟ କରାଯାଉଛି। ଆଉ ଏଇ ଯେଉଁ ଗୋ ମାଫିଆଙ୍କ ଘରୁ ଅସ୍ତ୍ରଶସ୍ତ୍ର ସହିତ ଏତେ କଳା ଧନ ବାହାରିଲା, କ'ଣ କରାଯିବ? କିଛି ଭାଇ କରାଯିବନି, କିଛି ଲାଭ ନାହିଁ ଭାଇ। ଭାଇ, ପ୍ରଥମେ ଆମକୁ 5 ଟଙ୍କିଆ ଲଲିପପ୍ ଧରେଇଥିଲେ, ଏବେ 10 ଟଙ୍କିଆ ଲଲିପପ୍ ଧରଉଛନ୍ତି। ଭାଇ, କେତେ ଗୋପୁତ୍ର ମଲେଣି ଆମର। ଆଜି ଯେଉଁ ଭାଇ ରେଡ଼୍ ହେଉଛି ଗୋ ମାଫିଆଙ୍କ ଘରେ, ଭାଇ, ଇଏ ରେଡ଼୍ କିଛି ଇଏ ବଡ଼ ନୁହଁ ଭାଇ। ଏବେ ରେଡ଼୍ କଲେ କ'ଣ ହେବ? ଦିନ ରାତି ଖରାବେଳ ସେମାନେ ତ ଗୋ ମାତାଙ୍କର ବେପାର କରିକି ପୁଣି କୋଟି କୋଟି ଟଙ୍କା ଲାଭ କରିଦେଉଛନ୍ତି। ତ ଭାଇ, ଲୋକ ଦେଖାଣିଆ ରେଡ଼୍ କରିକି ଲାଭ କିଛି ନାହିଁ। ଭାଇ, ଆମର ଓଡ଼ିଶା ଗୋପୁତ୍ର ପରିବାରର ଯେଉଁ ଆମେ ରଖିଛୁ ଦାବି, 2024ର ଆଇନ ପାରିତ କରାଯାଉ ଓଡ଼ିଶାରେ। ଆମର ଭାଇ ଯେଉଁ 2024ର ଆଇନଟାକୁ ନେଇକି ଯୋଗୀ ବାବା ଉତ୍ତରପ୍ରଦେଶରେ ଲଗେଇକି ଉତ୍ତରପ୍ରଦେଶରେ ଗୋମାତାଙ୍କୁ ଆଉ ଗୋ ମାଫିଆଙ୍କୁ କେମିତି ସାଇଜ୍ କରୁଛନ୍ତି, ଆପଣମାନେ ଦେଖନ୍ତୁ। ତେଣୁ ମୁଁ ଭାଇ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବା ମୋହନ ଭାଇ ସରକାରକୁ ଅନୁରୋଧ କରୁଛି, ଓଡ଼ିଶା ଗୋପୁତ୍ରମାନଙ୍କୁ ଏମିତି 5 ଟଙ୍କିଆ 10 ଟଙ୍କିଆ ଲଲିପପ୍ ଦେଖା ଦିଅନ୍ତୁନି କି ସାଧାରଣ ଲୋକଙ୍କୁ ଠକିବା ପାଇଁ ଏ ରେଡ଼୍ କରନ୍ତୁ ନାହିଁ। ଗୋ ମାଫିଆଙ୍କ ଘରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ, ଯେମିତିକି ଯୋଗୀ ବାବା, ହେମନ୍ତ ବିଶ୍ୱକର୍ମା ସାରେ ନେଉଛନ୍ତି, ସେଇଭଳିଆ ଓଡ଼ିଶାରେ ବି କଠୋର ନିୟମ ଲାଗୁ ହେଉ ଗୋ ହତ୍ୟାକାରୀଙ୍କ ବିରୁଦ୍ଧରେ। ଆଉ ନହେଲେ ଲୋକ ଦେଖାଣିଆ 50 କୋଟି 100 କୋଟି ଧରା ହେଲା, ତାପରେ ତ ସେମାନେ ତ ପୁଣି ଦିନ ରାତି ବେପାର କରିକି 50 କୋଟି 100 କୋଟି ପୁଣି ଇନକମ୍ କରିଦେଉଛନ୍ତି। ସେମାନେ ତ ବର୍ଷ ବର୍ଷ ଇନକମ୍ କରିଛନ୍ତି, ଖାଲି କ'ଣ ଏ 50 କୋଟି 100 କୋଟି? ସେ ବର୍ଷ ବର୍ଷ ନବୀନ ପଟ୍ଟନାୟକ ଅମଳରୁ ଏ ଖେଳ କରୁଛନ୍ତି। ତ ତାଙ୍କ ପାଖରେ ତ ହଜାର ହଜାର କୋଟି ଥିବ, ସମ୍ପତ୍ତି ଅଛି। ଆଉ ଲୋକଙ୍କୁ ଚୂନ ମାରିବା ପାଇଁ 50 କୋଟି ଧରା ପଡ଼ିଲା, 100 କୋଟି ଧରା ପଡ଼ିଲା, ଇଏ ଅଳ୍ପ କିଛି ସୁନା ଗହଣା ଫଟୋ ଉଠେଇକି ନ୍ୟୁଜ୍ରେ ଛାଡ଼ିଦେଲେ କ'ଣ ହେବ? ସାଧାରଣ ଲୋକ ତାଳି ମାରିବେ, ଆମେ ତାଳି ମାରିବୁନୁ, କାହିଁକିନା ଆମେ ହେଲୁ ସଚ୍ଚା ଗୋ ସେବକ। ଜୟ ଶ୍ରୀରାମ, ଜୟ ଗୋମାତା।